ଜମି ବିବାଦକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର MPB 81 ଠାରେ। ପ୍ରାୟ 3 ଘଣ୍ଟା ଧରି ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ଦେଖିବାକୁ ମିଳିଥିଲା। ଏହିପରିକି ଦୁଇ ଗୋଷ୍ଠୀ ମଧ୍ୟରେ ଟାଙ୍ଗିଆ ଏବଂ ଦା ସହ ହଣାକଟା ହେବାର ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, କୋଇକୋଣ୍ଡା ଗ୍ରାମର ସାରିଏମ୍ ସୁବା ପ୍ରାୟ 40 ବର୍ଷ ପୂର୍ବେ ଜଙ୍ଗଲ ଜମି ସଫା କରି ସେହି ସ୍ଥାନରେ ଚାଷ କରୁଥିଲେ ଏବଂ ପରେ MPB 81ର ବାସୁଦେବ ମଲ୍ଲି ସେହି ଜାଗାରେ ଗଛ ଲଗାଇବା ବାହାନାରେ ଲାଳସା ଦେଖାଇ ସେହି ଜମିକୁ ମାଡ଼ି ବସିଥିଲା, ଯାହାଫଳରେ ଆଜି ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ମୋଟୁ ପୋଲିସ ପହଞ୍ଚି ଚାରି ଜଣଙ୍କୁ ମେଡିକାଲ ନେଇଛନ୍ତି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।